ଆଦାନୀଙ୍କ ବିରୋଧରେ ଆମେରିକାର ସାଂଘାତିକ ଅଭିଯୋଗ। ବିଦେଶୀ ନିବେଶକଙ୍କୁ ଠକିଥିବା ରିପୋର୍ଟରେ ପ୍ରକାଶ। ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। କଣ୍ଟ୍ରାକ୍ଟ କରାଇଦେବା ପାଇଁ ଲାଞ୍ଚ ଦେଉଥିବା ଭଳି ଅଭିଯୋଗ ହେଉଛି। ଆଦାନୀ ପ୍ରାୟ 2236 କୋଟି ଟଙ୍କାର ଲାଞ୍ଚ ଦେବା ସହ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ଏହି ଅଭିଯୋଗ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ସହ ଜଡ଼ିତ। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଏହି ଘଟଣାର ଗୌତମ ଆଦାନୀଙ୍କ ସମେତ ତାଙ୍କ ପୁତୁରା ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ଛଅ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ରିପୋର୍ଟ ଅନୁସାରେ ଆଦାନୀ ଗ୍ରୀନ୍ ଏନର୍ଜି କମ୍ପାନୀକୁ ଭାରତର ସବୁଠାରୁ ବଡ଼ ସୌର ଶକ୍ତି ଯୋଜନାର ପ୍ରୋଜେକ୍ଟ କରାଇଦେବା ପାଇଁ ଭାରତର ଅଧିକାରୀଙ୍କୁ 265 ମିଲିୟନ ଡଲାର ବା 2236 କୋଟି ଟଙ୍କାର ଲାଞ୍ଚ ଦେଇଥିଲେ ଗୌତମ ଆଦାନୀ ଓ ତାଙ୍କ ପୁତୁରା ସାଗର ଆଦାନୀ। 2020ରୁ 2024 ଭିତରେ ଏହି ଲାଞ୍ଚ ଦିଆଯାଇଛି। ବଡ଼ କଥା ହେଉଛି, ଏହି କଣ୍ଟ୍ରାକ୍ଟ ଜରିଆରେ 20 ବର୍ଷରେ 2 ଅରବ ଡଲାରରୁ ଅଧିକ ଲାଭ ମିଳିବାକୁ ଲକ୍ଷ୍ୟ ରଖିଥିଲା କମ୍ପାନୀ। କେବଳ ସେତିକି ନୁହେଁ, ଲାଭ ପାଇବା ପାଇଁ ଆମେରିକା ସମେତ ଅନ୍ୟ ଦେଶର ନିବେଶକଙ୍କୁ ମଧ୍ୟ ମିଛ ତଥ୍ୟ ଦେଇଥିବା ଆଦାନୀ ବିରୋଧରେ ଲାଗିଛି ସଙ୍ଗୀନ ଅଭିଯୋଗ। ଏହି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିବା ପରେ ଆଜି ସକାଳୁ ତଳମୁହାଁ ଚାଲିଛି ଆଦାନୀର ସବୁ ସେୟାର। 20% ଖସିଛି ଆଦାନୀ ସମୂହ ସେୟାର। ବ୍ୟୁରୋ ରିପୋର୍ଟ, ଦୁର୍ଗା STV.